ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟା ମୁଗ ଡାଲି କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଭିଡ଼ିଓଟିକି ଲାଇକ୍ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ମୁଗ ଡାଲି କରିବା ପାଇଁ ମୁଁ ଏଠି ରାତି ସାରା ମୁଗକୁ ଭଲକରି ପାଣିରେ ବତୁରେଇକିରି ତାକୁ ଧୋଇକିରି ରଖିଛି। ରଖିସାରିକିରି ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଉଛି, ସେଥିରେ ସବୁଯାକ ଭଲକରି ଧୋଇକି ଦେଇଦେଉଛି। ଦେଇସାରିକିରି ଏବେ ମୁଁ ସେଥିରେ ପାଣି ଦେଉଛି। ପାଣି ଦେଇସାରିକି ତାପରେ ଏବେ ଆମେ ଅଳ୍ପକିରି ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ସାରିକିରି ଏବେ ଆମେ ପ୍ରେସର କୁକର୍ ଢକ୍କନ ଦେବା। ଦେଇସାରିକିରି ଏବେ ଆମେ ଭଲକିରି ତାକୁ ଦେବା। ଦେଇକିରି ଗ୍ୟାସ୍ ହାଇ ଫ୍ଲେମ୍ରେ ଏବେ ଆମେ ତାକୁ 2ଟା ସିଟି ମାରିବା ପାଇଁ ଦେବା। ହାଇ ଫ୍ଲେମ୍ରେ 2ଟା ସିଟି ମାରିବା। ଥଣ୍ଡା ହେଲେ ଆମେ ଦେଖିବା। ଦେଖନ୍ତୁ, ପ୍ରେସର କୁକର୍ ଆମର ପୁରା ଥଣ୍ଡା ହେଇଗଲାଣି। ମୁଗ କେତେ ବଢ଼ିଆ ଭାବେ ଆମର ସିଝି ଯାଇଛି। ଏବେ ଆମେ ତରକାରୀ ଆରମ୍ଭ କରିବା। ଏପଟରେ କଡ଼େଇ ବସେଇ, କଡ଼େଇ ଗରମ ହେଲାଣି, ମୁଁ ସେଥିରେ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବଢ଼ିଆ ଆସିବ। ତାପରେ ତେଲ ଗରମ ହେଲାଣି, ଏବେ ମୁଁ ପଞ୍ଚୁ ଫୁଟଣ ସେଥିରେ ଫୁଟେଇ ଦେଉଛି। ପଞ୍ଚୁ ଫୁଟଣ ଫୁଟେଇ ସାରିକିରି ପିଆଜ, ବଡ଼ ସାଇଜ୍ ପିଆଜ କାଟିଥିଲି ଛୋଟ ଛୋଟ ଖଣ୍ଡ କରି, ତାକୁ ଦେଇଦେଉଛି 2ଟା ପିଆଜ। ତାପରେ ଅଳ୍ପ ଦେଇଦେଉଛି ମୁଁ ତେଜପତ୍ର ଗୋଟେ ଦୁଇଟା ଛିଣ୍ଡେଇକିରି। ପିଆଜ ତେଜପତ୍ରକୁ ଆମେ ଭଲକରି ତେଲରେ ଟିକେ ଭାଜିଦେବା। ପିଆଜ ଏପଟରେ ଆମର ଭାଜି ହେବା ଭିତରେ ଏପଟରେ ମୁଁ ବିଡ଼ାଏ ନେଇଛି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇସାରିକିରି ସେଥିରେ ମୁଁ ଏବେ ଦେଇଦେଉଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଧନିଆ ପତ୍ର ଦେଇକିରି ଏବେ ମୁଁ ସେଇ ସିଝା ମୁଗରୁ 2 ଚାମଚ ଆମେ ଦେଇଦେବା। ଦେଲେ ତରକାରୀଟା ଟିକେ ବହଳ ଆସିବ। ଦେଇକିରି ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଚିକଣ କରିବା ନାହିଁ। ତାପରେ ଏପଟେ ଯେମିତି ଆମର ପିଆଜ ହେଇଗଲା, ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେଇକିରି ଟିକେ ଆଉ ଟିକେ ଭାଜିଦେବା, ଯେମିତି ଏସବୁ ଟିକେ ମସଲା ମାନେ ପିଆଜ ହେରିକା ଆମର ଟିକେ ଭାଜି ହେଇଯିବ। 2ଟା ଟମାଟର ତାକୁ ମୁଁ କଦ୍ଦୁକସ କରିଥିଲି, ତାକୁ ଦେଇଦେଉଛି। ଦେଇକିରି ଭଲକରି ଟିକେ ଆମେ କଷିଦେବା। କଷି ସାରିକିରି ତାପରେ ଯେମିତି ଏସବୁ ହେଇଗଲା, ଏବେ ମୁଁ ସେଥିରେ 1 ଚାମଚ ଦେଉଛି ଧନିଆ ପାଉଡ଼ର, 1 ଚାମଚ ଦେଇଦେଉଛି ଜିରା ପାଉଡ଼ର, ଅଳ୍ପ ଦେବା ହଳଦୀ, କାରଣ ଆମେ ମୁଗରେ ଦେଇଛେ। ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇକିରି ଏସବୁକୁ ଆମେ ଭଲରେ ଟିକେ କଷିଦେବା। ମସଲା ପୁରା ଭଲ ଭାବେ ଯେମିତି କଷି ହେବା ଯାଏ ଆମେ ତାକୁ କଷିବା, ନହେଲେ ଆମର କଞ୍ଚାଳିଆ ଲାଗିବ ଟମାଟର ଘରିକା। ସେଥିପାଇଁ ଭଲକିରି ଆପଣମାନେ କଷିବେ ମସଲାକୁ। ତାର ମସଲା ଯେମିତି ଆମର କଷି ହେଇଗଲା, ଆମେ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ମୁଗ ବାଟିଥିଲେ ତାକୁ ଦେଇଦେବା। ଦେଇକିରି ଆଉ ଟିକେ ଗୋଳେଇ ଦେବା। ଗୋଳେଇକିରି ତାପରେ ଯେମିତି ଭଲକିରି ଗୋଳେଇ ଦେଲି। ତାପରେ ଏବେ ଆମେ ଦେଖନ୍ତୁ, ଭଲ ଭାବେ ଆମର ମସଲା ସବୁ କଷି ହେଇଗଲା। ଏବେ ଆମେ ମୁଗକୁ ଦେବା। ମୁଗକୁ ଦେଇକିରି ଆଉ ଟିକେ ମୁଁ ଗୋଳେଇ ଦେଉଛି। ତାପରେ ଦେଖନ୍ତୁ, ଟିକେ ଆଉ ଟିକେ ମୁଁ ଗୋଳେଇ ଦେଲି। ଗୋଳେଇ ସାରିକିରି ଦେଖନ୍ତୁ, ଭଲକିରି ଟିକେ ଆପଣ ମସଲା ସାଙ୍ଗରେ ଗୋଳେଇବେ। ଗୋଳେଇ ସାରିକିରି ଏବେ ମୁଁ ଗରମ ପାଣି ଏଥିରେ ଦେଉଛି, ମାନେ ଉଷୁମ ପାଣିଟା ଆପଣ ଦେବେ, ଥଣ୍ଡା ପାଣି ଦେବେ ନାହିଁ। ପାଣି ଟିକେ ଗରମ ଥିବ ଆପଣ ଦେବେ, ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଥଣ୍ଡା ପାଣି ଆପଣ ଦେବେ ନାହିଁ, ଏ ଡାଲିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଦେଇସାରିକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଲୁଣ ଦେଇସାରିକିରି ତାପରେ କସୁରୀ ମେଥି ମୁଁ ପକେଇଛି। କସୁରୀ ମେଥି ପକେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଗରମ ମସଲା। ଗରମ ମସଲାକୁ ଦେଇକିରି ଆମେ ଏସବୁ କସୁରୀ ମେଥି, ଗରମ ମସଲା ଦେଇଦେବା। ଦେଇକିରି ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଦେଖନ୍ତୁ, ଭଲକିରି ମୁଁ ଗୋଳେଇ ଦେଲି। ଗୋଳେଇକିରି ଏବେ ମୁଁ ଗୋଟେ ଥାଳି ମାନେ ଘୋଡ଼େଇ ଦେଉଛି ଢକ୍କନ ଦେଇକିରି। ଆମେ ହାଇ ଫ୍ଲେମ୍ରେ ଆକୁ ଆଉ 2-3 ମିନିଟ୍ ଯାଇ ଫୁଟିବା ପାଇଁ ଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଡାଲି ଆମର କେତେ ବଢ଼ିଆ ଭାବେ ହେଇଛି। ଆପଣଙ୍କୁ ଯଦି ଅଳ୍ପ ପାଣି ଦରକାର, ମାନେ ଆଉ ଟିକେ ବହଳ ଦରକାର, ତ ଆଉ କିଛି ସମୟ ଆପଣ ଗ୍ୟାସ୍ରେ ବସେଇ ପାରିବେ। କିନ୍ତୁ ଏଇଟା ଏମିତି ବହୁତ ବଢ଼ିଆ ଲାଗିବ, ରହିଲେ ବି ଆଉ ଟିକେ ବହଳ ହେଇଯିବ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଗରମା ଗରମ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ରୁଟି ଆଉ ଚକୁଳି ପିଠା, ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ଡାଲି, ଗୋଟା ମୁଗ ଡାଲି। ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଆକୁ ଗରମା ଗରମ ରୁଟି ସାଙ୍ଗରେ ଖାଆନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।